ହରି ଓମ୍। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ସଜ୍ଜନ, ଆମର ଏ ଭକ୍ତିରସର କାର୍ଯ୍ୟକ୍ରମ ଧାରାବାହିକ କୌଣସି କାରଣବଶତଃ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ତ ଯାହା ହେଉ, ଆମେ ପୁଣି ସେଇ ପୁନରାୟ ସେଇ ଭକ୍ତିରସର କାର୍ଯ୍ୟକ୍ରମ, ରାମ କଥା ହରି କଥା, ସେଇ ରାମରସକୁ ପୁନରାବୃତ୍ତି କରିବା। ତ ଆସନ୍ତୁ, ସେଇ ଭାଗବତ ବା ରାମାୟଣ ବା ଗୀତା, ସେଇ ଭଗବତ କଥା, ସେଇ ଭଗବାନଙ୍କ କଥା ଏ ଅଧମ ମୁଖରୁ କିଛି କହିବ। ତ ମୋର କହିବାର କାରଣ, ପ୍ରତ୍ୟେକ ମଣିଷ ସଂସାର ଭିତରେ ଲିପ୍ତ ରହି ଭାତ, ଡାଲି, ଶାଗ, ପଖାଳ ଖାଇ ସଂସାରର ଭରଣ ପୋଷଣ ପାଇଁ ବିଭିନ୍ନ ପ୍ରକାର ଉପାୟରେ ଧନ ଉପାର୍ଜନ କରୁଛି, ତାହା ସତ, ତାହା ବି କର, କୌଣସି ଦୋଷ ନାହିଁ। କିନ୍ତୁ ମୋର ଏକ ନିବେଦନ, ଯାହା କିଛି ଆପଣ କରନ୍ତୁ ନା କାହିଁକି, କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ପିତା ଯେମିତି ଆପଣମାନେ ଆଖି ବୁଜିକି ଯଦି ଲିମ୍ବପତ୍ର ଚୋବେଇ ଦିଅନ୍ତି, ସେ ପାଟିକି ପିତା। ଭାଗବତ ହଉ କି ଗୀତା ହେଉ କି ରାମାୟଣ ହଉ, ରାମ କଥା ହେଉ, ହରି କଥା ହେଉ, ଆପଣ କିଛି ବୁଝନ୍ତୁ କି ନ ବୁଝନ୍ତୁ, ଶ୍ରବଣ କରିବା ମାତ୍ରକେ ପାପ କ୍ଷୟ ହୋଇଥାଏ, ଏକଥା ଶାସ୍ତ୍ର କହୁଛି। ତ ସେଇ ବିଷୟରେ ଆପଣଙ୍କୁ ଗୋଟିଏ ଉଦାହରଣ ରଖୁଛି। ତ୍ରେତୟା ଯୁଗର କଥା। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଭାଇ ଲକ୍ଷ୍ମଣ ମାତା ଜାନକୀଙ୍କୁ ନେଇ ବନବାସ ଗମନ କରିଥିଲେ। ତ ସେହି ସମୟରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା। ସେଇ ଲକ୍ଷ୍ମଣଙ୍କ ଶକ୍ତିଭେଦ ସମୟରେ ହନୁମାନଜୀ ମହାରାଜ ଯାଉଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ନିମନ୍ତେ। ସୁଷେଣ ବୈଦ୍ୟ କହିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତ ଆଣିଲେ ସେଇ ପର୍ବତରେ ଏକ ବୃକ୍ଷ ଅଛି, ଯାହାର ନାଁ ବିଶଲ୍ୟକରଣୀ। ସେଇ ବିଶଲ୍ୟକରଣୀ କ୍ଷତସ୍ଥାନରେ ଲଗାଇଦେଲେ ଲକ୍ଷ୍ମଣର ଭଲ ହୋଇଯିବ, ଲକ୍ଷ୍ମଣ ପୁନର୍ଜୀବନ ଜୀବନ ପାଇବ। ତ ହନୁମାନଜୀ ମହାରାଜ ଯାଇ ପହଞ୍ଚିଛନ୍ତି ସେଇ ପାହାଡ଼ ସମ୍ମୁଖରେ। ପହଞ୍ଚି ଆଉ ବିଶଲ୍ୟକରଣୀ ଗଛଟି ଚିହ୍ନି ପାରିନାହାନ୍ତି। ହନୁମାନ ଚିନ୍ତା କରୁଛନ୍ତି, ମୁଁ ଯଦି ଏ ବୃକ୍ଷ ଚିହ୍ନିବାରେ ଡେରି କରିଦେବି, ତାହେଲେ ହୁଏତ ସବୁ ଅନର୍ଥ ହୋଇଯିବ, ପ୍ରଭୁଙ୍କ କାର୍ଯ୍ୟରେ ସବୁ ଅନର୍ଥ ହୋଇଯିବ। ହନୁମାନଜୀ ଚିନ୍ତା କରି ତଳକୁ ଖସି ଆସୁଛନ୍ତି। ଦେଖୁଛନ୍ତି ଜଣେ କେହି ଶ୍ରଦ୍ଧାଳୁ ରାମ ନାମ, ହରିନାମ, କୃଷ୍ଣ ନାମ ଭଜନ କରୁଛି। କେହି ଜଣେ ସାଧୁ, କେହି ଜଣେ ସନ୍ଥ ଭଜନ କରୁଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କାଳନେମି। ମୋର କହିବାର ତାତ୍ପର୍ଯ୍ୟ, ମୁଁ ଟିକିଏ ଆଗରୁ ଯେମିତି ଆପଣଙ୍କୁ କହିଲି, ରୁଚୁ ନ ରୁଚୁ ଖାଇବ ପିତା, ବୁଝୁ ନ ବୁଝୁ ପଡ଼ିବ ଗୀତା। କିଛି ଆପଣ ବୁଝିବା ଦରକାର ନାହିଁ, ଗୀତା ପଢ଼ିବା ଆବଶ୍ୟକ। ସିଏ ଆପଣଙ୍କର ଆତ୍ମା, ପରମାତ୍ମା, ମନ ସବୁ ପବିତ୍ର କରିଦେବ ଆପଣଙ୍କ ଅଜାଣତରେ, ଆପଣ ଜାଣିନଥିବେ। ଠିକ୍ ସେହିପରି ପିତା ଆପଣ ଅନ୍ଧାରରେ ଖାଆନ୍ତୁ, ଆଲୁଅରେ ଖାଆନ୍ତୁ, ଲିମ୍ବପତ୍ରଟେ ଚୋବାଇ ଦିଅନ୍ତୁ, ଆଖି ବୁଜି ଚୋବାନ୍ତୁ, ଆଖି ଖୋଲି ଚୋବାନ୍ତୁ, ଦେଖିବେ ସେ ପାଟିକି ପିତା ଲାଗିବ, ଶରୀରକୁ ଉପକାର କରିବ। ଠିକ୍ ସେହିପରି ମୋ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ନାମ ସତରେ ନିଅନ୍ତୁ ବା ମିଛରେ ନିଅନ୍ତୁ, ଭକ୍ତିରେ ନିଅନ୍ତୁ ବା ନ ନିଅନ୍ତୁ, କିଛି ଫରକ ନାହିଁ। ପ୍ରତ୍ୟେକ ଦିନ, ଦୈନନ୍ଦିନ ଆମେ ଯେହେତୁ ଏତେ ଜନ୍ମ ସଂସାରରେ କିଛି ପାପ ପୁଣ୍ୟ କରୁଛନ୍ତି, ହରିନାମ ରାମ ନାମ ଟିକେ ମୁଖରେ ଧରିବା ଆବଶ୍ୟକ। ଏକଥା ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମାନବ ରାମ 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 ରାମ, ସୀତା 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 ସୀତା, ରାଧା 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 କିଛି ଜପ କରନ୍ତୁ। ଆପଣମାନେ ଜପ କଲା ପରେ ଜାଣିବେ କ'ଣ ପୁଣ୍ୟ ପାଉଛନ୍ତି କି କ'ଣ ହେଉଛି। କିଛି ଦିନ ଆପଣ ଜପ କଲା ପରେ ହିଁ ଜାଣିବେ। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ତ ଯାହା ହେଉ, କାଳନେମି କ'ଣ କରିଛନ୍ତି ନା, କାଳନେମି ଚିନ୍ତା କରିଛନ୍ତି। ରାବଣ କାଳନେମିକି ପଠାଉଛି, ହେ କାଳନେମି, ତୁମେ ହନୁମାନଙ୍କୁ ଯାଇ ପଥ, ହନୁମାନ ଯେଉଁ ପଥରେ ଯାଉଛନ୍ତି ତାଙ୍କୁ ପଥରେ ବାଧା ଦିଅ, ବାଧା ସୃଷ୍ଟି କର, ବିଳମ୍ବ କର। ବିଳମ୍ବ କଲେ ସେ କୌଣସି ବୃକ୍ଷ ବା ନେଇପାରିବେ ନାହିଁ, ବା ହନୁମାନ ନେଇ ନ ପହଞ୍ଚିଲେ ଲକ୍ଷ୍ମଣର ମୃତ୍ୟୁ ନିଶ୍ଚିତ। ତ୍ରିକାଳଦର୍ଶୀ ରାବଣ ସବୁ ଜାଣିପାରୁଛନ୍ତି, ତ କାଳନେମିକି ପଠାଉଛନ୍ତି। କାଳନେମି ଚିନ୍ତା କରୁଛନ୍ତି, ମୁଁ ଏ ରାବଣ ହାତରେ ମରିବା ଅପେକ୍ଷା, ଏ ଦୁଷ୍ଟ ହାତରେ ମରିବା ଅପେକ୍ଷା ବରଂ ସେଠି ଯାଇ ହନୁମାନଙ୍କ ହାତରେ ମରିବି, ସ୍ୱର୍ଗ ପ୍ରାପ୍ତି ହେବି ବା ରାମଚନ୍ଦ୍ରଙ୍କ ହାତରେ ମରିବି, ସ୍ୱର୍ଗ ପ୍ରାପ୍ତି ହେବି। ଚିନ୍ତା କରି ମନେ ମନେ କାଳନେମି କ'ଣ କରୁଛନ୍ତି ନା ବାହାରି ଯାଉଛନ୍ତି। ଯାଇ ଏକ ବସ୍ତ୍ର ପରିଧାନ କରି, ମାୟାରେ ବସ୍ତ୍ର ପରିଧାନ କରି, ତିଳକ କରି, ଚନ୍ଦନ କରି ରାମ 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 ଜପୁଛନ୍ତି ବସି ସେ ଜଙ୍ଗଲ ମଧ୍ୟରେ। ହନୁମାନଜୀ ଦେଖୁଛନ୍ତି କେହି ଜଣେ ସାଧୁ ବସି ରାମ ନାମ ଜପୁଛନ୍ତି। ଯାଇ ପଚାରୁଛନ୍ତି, ହେ ସାଧୁ ମହାତ୍ମା, ଆପଣ କିଏ? ଆପଣ ପରିଚୟ ମୋତେ ଦିଅନ୍ତୁ ଆଉ ତୁରନ୍ତ କୁହନ୍ତୁ, ଆପଣ ଏଠାରେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କାଳନେମି ହନୁମାନଙ୍କୁ ଚିହ୍ନିପାରି ସିଏ ମାୟା ବଳରେ ସବୁ ଜାଣିପାରୁଥିଲେ। ହନୁମାନଙ୍କୁ ପଚାରୁଛନ୍ତି, ଆପଣ ରାମ ଭକ୍ତ ହନୁମାନ ନା? ନା, ହଁ, ମୁଁ ସେଇ ରାମ ଭକ୍ତ ହନୁମାନ ଅଧମ, ଯିଏକି ଆସିଛି ପ୍ରଭୁଙ୍କର ସାନ ଭାଇ ଲକ୍ଷ୍ମଣ ଶକ୍ତିଭେଦ ହୋଇଛି, ମୁଁ ଆସିଛି ଏକ ବିଶଲ୍ୟକରଣୀ ନାମକ ଏକ ବୃକ୍ଷ ନେବା ପାଇଁ। କହିଲେ, ଏଇ ଗୋଟେ କଥା, ମୁଁ ଯେଉଁ ପ୍ରଭୁଙ୍କୁ ଆଜି ଡାକୁଛି ସେଇ ପ୍ରଭୁଙ୍କ ଭକ୍ତ ଆପଣ, ପ୍ରଭୁଙ୍କ କାର୍ଯ୍ୟରେ ଆସିଛନ୍ତି, ମୁଁ ସେ କାର୍ଯ୍ୟ କରିଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇ ଆପଣଙ୍କୁ ସଠିକ୍ ଜାଗାରେ ପହଞ୍ଚାଇଦେବି। ହନୁମାନଜୀ ଖୁସି ହେଇଯାଇଛନ୍ତି, ଚିନ୍ତା କରୁଛନ୍ତି ଯାହା ହଉ ମୁଁ ସଠିକ୍ ଲୋକ ପାଇଛି। ତ ଆପଣମାନେ ଚିନ୍ତା କରୁଥିବେ ଯେ ତ୍ରିକାଳଦର୍ଶୀ ଯାହାର ସ୍ୱାମୀ ରାମଚନ୍ଦ୍ର, ମହାବୀର ବଜରଙ୍ଗବାଳୀ ହନୁମାନ, ସେ କ'ଣ ଜାଣିପାରିଲେନି ମାୟାସୁରକୁ? ସେ ଠିକ୍ ଜାଣିଥିଲେ, ଜାଣିଥିଲେ ମଧ୍ୟ ଏ ମାୟାରେ ପଡ଼ୁଥିଲେ। କାରଣ ଆପଣଙ୍କୁ ମୁଁ ଆଗରୁ କହିଥିଲି, ପ୍ରଭୁ ଆସିଛନ୍ତି ମାତ୍ର 3.5 ହାତ ମାନବ ରୂପ ଧାରଣ କରି ନରଲୀଳା କରିବା ପାଇଁ ଏ ଧରାପୃଷ୍ଠକୁ। ତେଣୁକରି ମାନବ ଲୀଳା କରୁଛନ୍ତି, ସବୁ ଜାଣି ମଧ୍ୟ ପ୍ରଭୁ ଅଜଣା ପରି କରୁଛନ୍ତି। ହନୁମାନଜୀ ତତ୍ତ୍ୱ ସେହିପରି, ଯିଏକି ଶଙ୍କର ଭଗବାନ, ସେ କ'ଣ ଜାଣିପାରିନଥାନ୍ତେ? କାଳନେମି ଜାଣିଥିଲେ। ତଥାପି କାଳନେମି ଆଉ କେହି ନୁହେଁ, କାଳନେମି ବି କିଛି ଲୋକଙ୍କର ଉଦ୍ଧାର ନିମନ୍ତେ ନିଜକୁ ଉଦ୍ଧାର କରିବ, ଆଉ କାହାକୁ ଉଦ୍ଧାର କରିବ? ବହୁତ କଥା, ହରି କଥା ଅନନ୍ତ, ହରି କଥା ଅନନ୍ତ, ଆଉ ଆଦି ନାହିଁ କି ଅନ୍ତ ନାହିଁ। ସେଇ କାଳନେମି ମାୟା କରି ହନୁମାନଙ୍କୁ ପଠାଇ ଦେଉଛି ପାଖରେ ଥିବା ଏକ ପୁଷ୍କରିଣୀ, ଯେଉଁଠାରେ କି ଏକ ମଗର ଥିଲା ବା କୁମ୍ଭୀର ଥିଲା। ସେଇ କୁମ୍ଭୀର ଆଉ କେହି ନୁହେଁ, ସ୍ୱର୍ଗର ଅପ୍ସରୀ ଋଷିମାନଙ୍କ ଅଭିଶାପରେ ଆସି ମର୍ତ୍ତ୍ୟରେ କୁମ୍ଭୀର ହୋଇ ରହିଛି। ତାକୁ ବି ଅଭିଶାପ ଥିଲା, ଏମିତି ସମୟ ଆସିବ ତ୍ରେତୟା ଯୁଗରେ ହନୁମାନଜୀ ମହାରାଜ ପ୍ରଭୁଙ୍କ କାର୍ଯ୍ୟରେ ଆସିବେ, ତୁ ହନୁମାନଙ୍କର ସ୍ପର୍ଶରେ ଆସିଲେ, ହନୁମାନଙ୍କ ଠାରୁ ମାଡ଼ ଖାଇଲେ ପୁନରାୟ ତୋର ସେଇ ପୂର୍ବ ଅପ୍ସରା ଫେରି ପାଇବୁ, ସ୍ୱର୍ଗଲୋକକୁ ଯିବୁ। ବହୁତ କଥା ଅଛି ଆଜ୍ଞା। ତ ଯାହା ହଉ, ଛୋଟ ଭିଡ଼ିଓଟି, ଆସନ୍ତାକାଲି ଆମେ ଆରମ୍ଭ କରିବା ଆଗକୁ ଏ ରାମ କଥା ହରି କଥା। ଆଗାମୀ ଅଧ୍ୟାୟରେ ଆଲୋଚନା ହୋଇ ରହିଥିଲା ପ୍ରସଙ୍ଗ ହନୁମାନଜୀ ମହାରାଜ ଆଉ ଲଙ୍କାପତି ରାବଣଙ୍କର ପୁତ୍ର ଇନ୍ଦ୍ରଜିତ ଘୋର ଯୁଦ୍ଧ ଆରମ୍ଭ ହୋଇଯାଇଛି। ତ ରଘୁନାଥ ଅପେକ୍ଷା କରିଛନ୍ତି, ହନୁମାନ ଫେରିଲେ କି ସନ୍ଦେଶ ଦେବେ, ଆମେ ଯୁଦ୍ଧକୁ ଆଗକୁ ବଢ଼ାଇବା, ଜାନକୀ ଉଦ୍ଧାର କରିବା। ତ ଯାହା ହେଉ, ଆସନ୍ତାକାଲି ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କି ଜୟ, ଲକ୍ଷ୍ମଣ ଲାଲା କି ଜୟ, ଭରତ ଲାଲା କି ଜୟ, ହନୁମନ୍ତ ମହାରାଜ କି ଜୟ, सब संतन की जय, बोली आनंद कंद भगवान की जय।